ଆଜି ସନ୍ଧ୍ୟାରେ ମୋର ଦୁଇ ପେଗ ଦରକାର। ହେଲେ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଛାଡ଼, ଛୋଟ ଲୋକମାନଙ୍କୁ ପ୍ରଶ୍ରୟ ଦେଲେ ଠିକ ଏମିତି ହୁଏ।
ଭାଉଜ, ନମସ୍କାର।
କିଏ? ଏ, କିଏ ତୁ? କଲିଂ ବେଲ ମାରିବାର ନାହିଁ, ବିନା ପରମିଶନରେ ସିଧା ସିଧା ଘରେ ପଶିଗଲୁ। କୁଆଡ଼େ ଗଲା ସେ ଦରୁଆ? ତାକୁ ମନ ଇଚ୍ଛା ଘରେ ପୁରେଇ ଦେବୁ।
ଭାଉଜ, ମୁଁ ତମ ସାନ ଦିଅର ରତନା।
କଣ କଣ ଭାଉଜ? ହେ ଭଗବାନ, ତୁ ସିଧା ଘରେ ପଶି ଯାଇଛୁ। ସାଙ୍ଗେ ସାଙ୍ଗେ ଚାକରକୁ ଡାକି ମତେ ଘରକୁ ଗଙ୍ଗା ପାଣି ଢୋଳିବାକୁ ପଡିବ। ତୋର କଣ ଟିକେ ସାଧାରଣ ଜ୍ଞାନ ନାହିଁ? ଏ, ବାହାର ଘରୁ।
ଭାଉଜ, ତୁମେ ଏମିତି କଣ କହୁଛ?
ଭାଉଜ, ଭଲ ଭଲ କହୁଛି, ଘରୁ ବାହାର। ଆବେ, ଭଲ ଯିବୁ ନା ତୋତେ ନା ଗୋଇଠା ମାରି ଘରୁ ବାହାର କରିଦେବି।
ନାଇଁ ଭାଉଜ, ଆରେ ମୁଁ ଏଠି ରହିବା ପାଇଁ ଆସିନି, ଚାଲିଯିବି। ହେଲେ ମୋ ମଝିଆ ଭାଇକୁ ଟିକେ ଡାକିଦିଅ, ତା ସହ କଥା ହେଇ ଚାଲିଯିବି।
ନା, ତା ସହିତ ତୋର ଦେଖା ହେଇପାରିବନି।
ଏମିତି କୁହନି ଭାଉଜ, ସେତିକି ଜରୁରୀ ନଥିଲେ ମୁଁ ଆସିନଥାନ୍ତି। ଦେଖା ହବାଟା ନିହାତି ଦରକାର।
ତତେ କହିଲି ପରା, ତାଙ୍କ ସହିତ ତୋର ଦେଖା ହେଇପାରିବନି। ହେ, ବାହାର ବାହାର ଘରୁ।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ହେଇଛି ବଡ ଭାଇକୁ ତା ସାନ ଭାଇ ଦେଖା କରିପାରିବନି? କୋଉଠି ଲେଖା ହେଇଛି ସ୍ୱାମୀର ସ୍ତ୍ରୀ ହେଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ତମର ମୋ ଭାଇ ସହିତ ଯେତିକି ଅଧିକାର ଅଛି, ମୋର ବି ମୋ ଭାଇ ଉପରେ ସେତିକି ଅଧିକାର ଅଛି। ମତେ ଅଟକେଇବାକୁ ତମେ କିଏ?
କଣ କହିଲୁ? ମୁଁ କିଏ?
ହଁ,
ମୁଁ କିଏ କଣ ତୁ ଜାଣିନୁ?
ଆରେ ଜାଣିଛି, ତମେ ତା ସ୍ତ୍ରୀ, ହେଲେ ମୁଁ ବି ତାର ଭାଇ। ତମ ସହିତ ତାର 2 ମାସର ସମ୍ପର୍କ, ଆମ ସମ୍ପର୍କ 25 ବର୍ଷର।
ଦେଖ, ଏ, ମତେ ବିରକ୍ତ କରନା କହୁଛି। ତତେ ଭଲରେ ଭଲରେ କହୁଛି, ଘର ଛାଡି ଚାଲିଯା। ତା ନହେଲେ।
ତା ନହେଲେ? ଆରେ ତା ନହେଲେ କଣ କରିବ?
ତା ନହେଲେ କଣ କରିବ ଦେଖିବୁ?
ହଁ।
ଦେଖିବୁ ଏବେ କଣ କରିବି।
ଏ ଭାଇ,
ତୁ ଏଠି କାହିଁକି ଆସିଛୁ? ଆରେ କଣ କାମ ଅଛି ମୋ ପାଖରେ? ତମେ ମତେ ଟିକେ ଶାନ୍ତିରେ ରଖିଦେବନି?
ଏ ଭାଇ, ତୁ ଏମିତି ନିଷ୍ଠୁର ହେଇଯାରେ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି।
ହଁ, କଣ ସାଙ୍ଗେ ସାଙ୍ଗେ ଫ୍ୟୁଜ ଉଡ଼ିଗଲା? ଶୁଣ ସାନୁ, ଏ ଛୋଟ ଲୋକମାନଙ୍କୁ ଲେସନ ଶିଖେଇବା ପାଇଁ ତମ ଘର ଲୋକଙ୍କୁ ଡାକି ଏମାନଙ୍କୁ ସୁଧି ହେଇଯାଅ। ତମକୁ ସେମାନେ ବଞ୍ଚିବାକୁ ଦେବେନି।
ଏମିତିରେ ବି ଛୋଟ ଲୋକ ଗୁଡାକର ବଞ୍ଚିବା ମରିବା ସବୁ ସମାନ ହେଇଯାଇଥିବ ଭାଇ। ଏ ଭାଇ, ତୁ ଯୋଉଦିନ ଆମମାନଙ୍କୁ ପଛ କରି ଚାଲି ଆସିଲୁ, ଆରେ ସେଇଦିନଠୁ ଆମ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି। ଏ ଭାଇ, ଯାହାକୁ ତୁ ପିଲାଦିନେ ବୋଉ ବୋଲି ଡାକୁଥିଲୁ, ସେ ତୋରି କଥା ଭାବି ଭାବି ଖାଇବା ଛାଡ଼ିଦେଲାଣି। ଆରେ ଯୋଉ ଭାଇଟା ଢୋଲ ବଜେଇ ବଜେଇ ତତେ ଡାକ୍ତର କରିଥିଲା, ଆରେ ସେ ତତେ ଝୁରି ଝୁରି ବାୟା ବାସନ ପରି ହଉଛି।
ବନ୍ଦ କର, ବନ୍ଦ କର ସେ କଥା। ସାଥୀ, ଯେତେ ଶୀଘ୍ର ପାରୁଛ ଦରୱାନକୁ ଡାକି ଏଠୁ ବାହାର କର।
ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେନା ରେ ଭାଇ। ଆରେ ଦରୱାନ ଡାକିବା ଦରକାର ନାହିଁ, ତୋତେ ଘରୁ ବାହାର କରିବା ଦରକାର ନାହିଁ, ମୁଁ ଆପେ ଆପେ ଚାଲିଯିବି। ହେଲେ ଆଜି ଯଦି ମୁଁ ଖାଲି ହାତରେ ଯାଏ, ସତ କହୁଛି ଲୋ ଭାଇ, ଆମେ ସମସ୍ତେ ଭାସି ଯିବୁ। ଆରେ ତୁ କଣ ଜିଅନ୍ତା ଯଦି ହବୁ, ଆମେ ସମସ୍ତେ ସତକୁ।
ଭାଇ, କଥା ଟିକେ ଶୁଣ। ତୁ ଯଦି ଆମକୁ ସାହାଯ୍ୟ ନ କରିବୁ, ଆମ ଘର କାଲି ସକାଳେ ନିଲାମ ହେଇଯିବ।
ଆରେ ନିଲାମ ହେଇଯାଉ, ମୋର କିଛି ବି ଫରକ ପଡ଼ିବନି। ହେଇଯାଉ ନିଲାମ।
ଏ ଭାଇ, ତୁ ଏମିତି ବଦଳି ଯାନା ରେ। ଆରେ ତୋର ଯଦି ଏମିତି ରୂପ ବଦଳେଇବା ଦେଖିବେ, ଆରେ ଗଛ ଉପରେ ଥିବା ସେ ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ ରେ, ଆତ୍ମହତ୍ୟା। ତୁ ଏମିତି ସ୍ୱାର୍ଥପର ହେଇଯାନା।
ଆବେ ଇଡିୟଟ, କଣ କହିଲୁ ତୁ? ସ୍ୱାର୍ଥପର।
ହଁ, ସ୍ୱାର୍ଥପର। ସ୍ୱାର୍ଥପର ହେଇନଥିଲେ ତା ପାଇଁ ଯୋଉମାନେ ଦାଣ୍ଡର ଭିକାରୀ ହବାକୁ ବସିଛନ୍ତି, ଯୋଉମାନଙ୍କର ଘର ଦ୍ୱାର ସବୁ ନିଲାମକୁ ବସିଛି, ସେମାନଙ୍କ କଥା ଏ ବୁଝୁନୁ ଯେତେବେଳେ, ଏଇଟା ଖାଲି ସ୍ୱାର୍ଥପର ନୁହଁ, ଏଇଟା ଗୋଟେ ବେଇମାନ।
ଆରେ କଣ କହିଲୁ? ମୁଁ ସ୍ୱାର୍ଥପର, ମୁଁ ବେଇମାନ? ଆରେ କଣ କହିଲୁ? ମୁଁ ସ୍ୱାର୍ଥପର, ମୁଁ ବେଇମାନ? ଆରେ ତୋର ଯଦି ଏତେ ସ୍ୱାଭିମାନ ଅଛି, ତାହେଲେ ଟଙ୍କାଟା ତୁ ନିଜେ ରୋଜଗାର କରୁନୁ। ଆରେ ମତେ କାହିଁକି ହାତ ପତଉଛୁ ରେ?
ଶୁଣ, ଟଙ୍କାଟା ତମର ଯଦି ଏତେ ଦରକାର, ତାହେଲେ ତମ ଘରେ ତ ସୁନ୍ଦରୀ ଭାଉଜ ଅଛି, ତାକୁ ନେଇ ବେଶ୍ୟା ଜାଗାରେ ଛାଡ଼ିଦିଅ।
ଭାଉଜ! ଏ ଭାଇ, ଦେଖୁଛୁ ରେ, ତୋରି ସାମ୍ନାରେ ଭାଉଜ କେମିତି ମତେ ହାତ ଉଠେଇ ମାରୁଛନ୍ତି।
ଆରେ ତୋ ପରି ମାରୁଆକୁ ମାଡ଼ ହିଁ ଦରକାର। ଆବେ କାହିଁକି ଛିଡ଼ା ହେଇଛୁ? ଆବେ ଯାଉନୁ, ଆବେ ଯା ଏଠୁ।
ମାର ଭାଇ, ଆରେ ତୁ ଆଜି ଯେତେ ମାରିବୁ ମୁଁ ସହିଯିବି, ହେଲେ 8 ଲକ୍ଷ ଟଙ୍କା ଦେ। ଏ ଭାଇ, ଥରେ ମନେ ପକା, ଆରେ ସେଇ ଘର ଯୋଉ ଘରେ ଆମ ଏନ୍ତୁଡି ଜଳିଥିଲା, ଆରେ ଯୋଉ ଘରେ ଆମେ ଛୋଟରୁ ବଡ ହେଇଛେ, ଆରେ ସେଇ ଘର ନିଲାମ ହେଇଗଲେ ଆମେ କଣ ସହିପାରିବା?
ଆବେ ଛୋଟ, ଯେତେ ଶୀଘ୍ର ପାରୁଛୁ ଘରୁ ବାହାର, ତା ନହେଲେ ତ ଦଣ୍ଟିଆ ମାରି ଘରୁ ବାହାର କରିଦେବି। ବାହାର ଘରୁ। ଆବେ
ଏ ଭାଉଜ, ତୁମ ଗୋଡ଼ ଧରୁଛି, ତମେ କହିଲେ ମୋ ଭାଇ ଟଙ୍କା ଦବ, ଆମ ଘରଟା ନିଲାମ ହବାରୁ ରକ୍ଷା ପାଇବ। ମୁଁ ତୁମ ଗୋଡ଼ ଧରୁଛି ଭାଉଜ।
ଏଇ, ଛାଡ଼ ଗୋଡ଼।
ନାଇଁ,
ଭାଇକୁ ଗାଡ଼ି ରଖିଲେ ଏ ଘରକୁ ଏନେକେ ଗୋବର ପାଣି ଧୋଇବାକୁ ପଡିବ। ଏଇ, ବାହାର ଶୀଘ୍ର, ବାହାର ଶୀଘ୍ର।
ମାଡ଼ ମାରିଲ ସହିଲି, ଗୋଇଠା ମାରିଲ ସେତକ ବି ସହିଲି, ଆରେ ଅଛୁଆଁ କହିଲ ନୀରବ ରହିଲି। ଗୋଟାଏ ପ୍ରଶ୍ନ ପଚାରିବି ଭାଉଜ, ତାହାର ଉତ୍ତର ଦେଇପାରିବ? ଆରେ ମତେ ଛୁଇଁଦେଲେ ଗୋବର ପାଣି ପିଇବ ବୋଲି କହୁଛ, ସତ କହିଲ, ମୋ ଭାଇ ସହିତ ଯେତେ ଥର ମିଶୁଛ, ଯେତେ ଥର ଦେହକୁ ଦେହ ବଜଉଛ, କେତେ ଥର ଗୋବର ପାଣି ପିଉଛ?
ତୋର ତ ବହୁତ ସାହସ ହେଇଗଲାଣି, ବହୁତ ବଡ଼ ବଡ଼ କଥା କହୁଛୁ। ଆରେ ବାହାର କହୁଛୁ, ଆରେ ବାହାର କହୁଛୁ, ଆରେ ବାହାର।
ଦେଖ ଦେଖ ରେ ଦୁନିଆ ବାଲା, ଆଖି ଫାଡ଼ିକି ଦେଖ, ନୀଳ ରଙ୍ଗରେ ରଙ୍ଗୀନ ହେଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟି ଗଲା। ଦିନ ସରିବ ଆଉ ରାତି ଆସିବ, ସେତେବେଳେ ଏ ଶୃଗାଳ ଛୁଆଟା ହୁକେ ହୁ ହୁକେ ହୁ କରି ନିଶ୍ଚୟ ଭୁକିବ। ଆଉ ସେତେବେଳେ ଆଶ୍ରୟ ଦେଇଥିବା ଏ ଲୋକ ଗୁଡାକ ମାରି ଗୋଟେଇବେ।
ଠିକ ସେତିକି ବେଳେ ଏଇ ଶୃଗାଳ ମାନେ ହିଁ ବଞ୍ଚେଇବେ। ଦୁଃଖ କେବଳ ଏତିକି, ସେତେବେଳେ ମୋ ବଡ ଭାଇ ମୋ ପାଖରେ ଥିବେ କି ନାହିଁ ଜଣା ନାହିଁ।
କାହିଁକି ବେ? କଣ ପାଇଁ ତୁମର ସୁଖ ସଂସାର ନିଆଁ ଲଗାଉଛୁ? ଆଉ ତୁ କଣ ଦେଖିପାରୁନୁ ମୁଁ ଏଠି କେତେ ଖୁସିରେ ଅଛି? ଆରେ ତୁ କଣ ମୋ ଖୁସି ସହି ପାରୁନୁ?
ଖୁସିରେ ରହରେ ଭାଇ। ଆରେ ଆମର ସବୁ ଖୁସି ପରା ଆମେ ତତେ ଦାନରେ ଦେଇ ଦେଇଛୁ। ଆମ ଖୁସି ନେଇ ତୁ ଶାନ୍ତିରେ ରହରେ ଭାଇ, ତୁ ଶାନ୍ତିରେ ରହ।
ରତନା,
ୟାକୁ ହିଁ କହନ୍ତି ଦାମ୍ପତ୍ୟ ଜୀବନ। ଏଇ ତ ପବିତ୍ର ସମ୍ପର୍କ। ପବିତ୍ରତା ନାରୀର ସତୀତ୍ୱର ସଂଜ୍ଞା।
ଭାଇ, ତୁ ଏଠି କଣ କରୁଛୁ?
ଛି ଛି ଛି, ତୋତେ ଭଉଣୀ କହିବାକୁ ମତେ ଲାଜ ଲାଗୁଛି। ଆରେ ଯେଉଁ ଦେଶରେ ନାରୀକୁ ମାର ସମ୍ମାନ ଦିଆଯାଏ, ସେ ଦେଶର ନାରୀ ଅଟେ ଆଜି ମଦ ବୋତଲ। ଯେଉଁଠି ଗୃହିଣୀକୁ ମା ଲକ୍ଷ୍ମୀର ଆଖ୍ୟା ଦିଆଯାଏ, ସେ ଲକ୍ଷ୍ମୀ ଆଜି ନିଶାସକ୍ତ।
ତୁ ଏଠୁ ଯିବୁ ନା ଡେଡିକୁ ଡାକିବି?
କଣ ନିଜ ସ୍ୱାମୀକୁ ଡରେଇ ଧମକେଇ ମେଣ୍ଢା ସଜେଇ ରଖିଛୁ ବୋଲି ତୁ ମତେ ମେଣ୍ଢା ସଜେଇବୁ ବୋଲି ଭାବୁଛୁ? ସୁଧୁରି ଯା ସତୀ, ନହେଲେ ଦିନ ଆସିବ ତୁ ବହୁତ କାନ୍ଦିବୁ।
ଦେଖନ୍ତୁ ଭାଇ, ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କର କଥାବାର୍ତ୍ତା। ବରଂ ଭଲ ହବ ଆପଣ ଏ କଥାରେ ମୁଣ୍ଡ ପୁରାନ୍ତୁନି।
ବାରେ ଭଡୁଆ ସ୍ୱାମୀ, ସ୍ୱାମୀ ପଣିଆକୁ ଶହେ ସଲାମ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଯାଇ ଭାଇ ଭାଉଜ ତୋତେ ମଣିଷ କଲେ, ତାଙ୍କୁ ତୁ ଗଇଁଠା ମାରି ନିଜ ସୁନ୍ଦର ସ୍ତ୍ରୀ ପାଖରେ ମେଣ୍ଢା ପାଲଟିଗଲ। ଆରେ ବାବୁ, ତମେ କୁହ, ତୁମର ଏ ମହାଜାତ ପାଇଁ ମୁଁ ତମକୁ କଣ ବୋଲି କହିବି? ଏ ପୁରୁଷ ଜାତି ପାଇଁ କଳଙ୍କ କହିବି, ଏ ପୁରୁଷ ଜାତି ପାଇଁ ଅଭିଶାପ ବୋଲି ଭାବିନେବି।
ଆଉ ତୁ ହଉଛୁ ଏ ଘର ପାଇଁ ଗୋଟେ କଳଙ୍କ, ଆଉ ତୋ ପାଇଁ ଗୋଟେ ମସ୍ତ ବଡ ଅଭିଶାପ। ଇଚ୍ଛା ତ ହଉଛି ଏଇଠି ତୋତେ ଗୁଳି କରି ମାରିଦେବା ପାଇଁ।
ମାରିଦିଅ ବାବା, ମାରିଦିଅ। ସେଦିନ ରାମାୟଣରେ ତରଣୀ ସେନ ମୁକ୍ତି ପାଇଁ ଯେମିତି ଚିତ୍କାର କରୁଥିଲା, ମୁଁ ସେମିତି ରାକ୍ଷସପୁରୀରୁ ମୁକ୍ତି ପାଇଁ ଚିତ୍କାର କରୁଛି। ମାରିଦିଅ ମତେ, ମାରିଦିଅ।
ସେୟା କରିବି, ଆବଶ୍ୟକ ପଡ଼ିଲେ ମୁଁ ତୋତେ ମାରି ଦେଇପାରେ, କାରଣ ଏ ମାଗୁଣି ଗଞ୍ଜାମ ରାସ୍ତାରେ ଯିଏ କଣ୍ଟା ହୋଇ ଛିଡା ହୋଇଛି ସିଏ ମରିଛି, ତୁ ବି ମଧ୍ୟ ତ୍ରାହି ପାଇବୁନି।
ତା ବି ମୁଁ କହିବି, ଯଦି ଏ ପାପ ରାସ୍ତା ଛାଡ଼ି ଭଲ ରାସ୍ତାକୁ ତମେ ଫେରି ଆସ, କାହିଁକି ନା ବାପାର ଅଧା କର୍ମ ଫଳରେ ବଡ଼ ପୁଅକୁ ହିଁ ଭୋଗିବାକୁ ପଡେ। ସମୟ ଅଛି ଭାଇ, ସମୟ ଅଛି ବାବା, ମୁଁ ତମକୁ ହାତ ଯୋଡୁଛି, ତମେ ସୁଧୁରି ଯାଅ, ନହେଲେ ତମେ ସାଂଘାତିକ ଭାବେ ପସ୍ତେଇବ। ହଁ ହଁ, ତମେ ପସ୍ତେଇବ।
ତମେ ଯଦି ଆଜି ଆସିବା ଡେରି କରିଥାନ୍ତ, ଭାଇ ତାହେଲେ ମୋ ମୁଣ୍ଡଟାକୁ ପୁରା ଖାଇ ଦେଇଥାନ୍ତା।
ୟାର କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ କରିଦେବି। ଭଗତ, ଦେଖ ମୁଁ ତାର ଅବସ୍ଥାଟା କଣ କରୁଛି ଦେଖ।
ଶିଖେଇ ମୋ ମନଟାକୁ ପୁରା ଖୁସି କରିଦେଇଛ। ଆଜି ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ଏବେ ଆସୁଛି, ବାଏ ବାଏ।
ଅବୁଝା ଲୋକକୁ ଦିନେ ବହୁତ ବୁଝେଇଲି, ଏ ନୁହଁ, ଯଦି ଆସିବାର ଅଛି ଏକୁଟିଆ ବେଳା, ଏମିତି ଲୋକଙ୍କ ଗହଳି ଭିତରେ ଆସି ମତେ ଲୋକ ହସା କରନା। ଅବୁଝା ଲୋକଟା ମୋ ପିଠି ଥାପୁଡ଼େଇ ଦେଇ କହିଲା, କଣ କରିବି ବନ୍ଧୁ, ଏ ଲୋକଙ୍କ ଗହଳି ଭିତରେ କେବଳ ମୁଁ ତମକୁ ଏକା ଦେଖୁଛି, ସେଥିପାଇଁ ନ ଆସି ମୁଁ ରହିପାରୁନି। ମୁଁ ଆଜି ଏକା, ଏ ନିର୍ଜନତାର ମରୁଭୂମି ଭିତରେ ମୁଁ ଆଜି ଏକା, ଆଉ ଏ ଲୋକଙ୍କ ଗହଳି ଭିତରେ ମୁଁ ଆଜି ଏକା। ଆରେ ସମୟ ମତେ ଆଜି ଏମିତି ଗୋଟେ ଜାଗାରେ ଛିଡା କରିଦେଇଛି, ନା ମୋ ଭାଇ ଭାଉଜଙ୍କର ହେଇପାରିଲି, ନା ମୋ ସ୍ତ୍ରୀର ହେଇପାରିଲି। ଆରେ ମୁଁ ଆଜି ଏକା, ଏକା, ମୁଁ ଏକା।